ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ହିନ୍ଦୁ ଏକତା ଜିନ୍ଦାବାଦ, ହିନ୍ଦୁ ଏକତା ଜିନ୍ଦାବାଦ। ଭଗବାନ ପରଶୁରାମଙ୍କ ଅପମାନ ଚଳିବ ନାହିଁ, ଭଗବାନ ପରଶୁରାମଙ୍କ ଅପମାନ ଚଳିବ ନାହିଁ।
ଏଟା ତ ଆଜ୍ଞା ବହୁତ ଦିନରୁ ଆମର ଏ ଗଣଧାରଣା ଚାଲିଛେ। ଯେହେତୁ ଇ ଆମର ବରହମପୁରା ଛକ ଯେନ୍ ଥିଲା, ସେଟାକେ ଆମର ବିଧାୟକ ଜବରଦସ୍ତି ଆସିକରି ସେ ବ୍ଲକ ଛକ ଏଇଟା ବିଜୁ ପଟ୍ଟନାୟକ ଛକ ବୋଲିକରି ସେ ଗୋଟେ ଜବରଦସ୍ତି ସେନ ବିଜୁ ପଟ୍ଟନାୟକର ମୂର୍ତ୍ତି ବସେଇ ଦେଇଥିଲେ। ସେ ଜାଗାରେ, ଯେନ୍ ଜାଗାରେ ବିଜୁ ପଟ୍ଟନାୟକର ମୂର୍ତ୍ତି ବସାଲେ, ସେ ଜାଗାରେ ଭଗବାନ ପରଶୁରାମର ମୂର୍ତ୍ତି ଆମେ 2019 ସାଲରୁ ସେନ ପୂଜା କରି ଆସୁଥିଲୁ ଆମର ହିନ୍ଦୁମାନେ। ସେଥିର୍ଲାଗି ଆଜି ଆମେ ଏଡ଼କି ବଡ଼ ଷ୍ଟ୍ରାଇକ୍ କରୁଛୁ। ଆରୁ ଅଲ୍ ଓଭର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଚାଲିଛେ, ଅଲ୍ ଓଭର ଇଣ୍ଡିଆ ବି ଚାଲବା ଟାଇମ୍ ପଡ଼ିଲେ।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
କାହିଁ ଆନ୍ଦୋଳନ କରୁଛନ୍?
ଦେଖୁନ୍ ଆଜ୍ଞା, ଆପଣମାନେ ଜାଣିଥିବେ ବହୁତ ଦିନ ହେଲା ନିକେ ଆମେ ହେନ ଆମର ଯେନ୍ ପରଶୁରାମ ମୂର୍ତ୍ତିକେ ହଟେଇ ଦେଇଛନ୍ ଆଉ ତାଙ୍କର ବିଜୁ ବାବୁକେ ସ୍ଥାପନ କରିଦେଇଛନ୍ ସେନା ତାଙ୍କର ମନେ ମନେ। ହେଥିର୍ ଲାଗି ହେତାର ପ୍ରତିବାଦରେ ଆମେ କଣ୍ଟିନ୍ୟୁ ଏଇଟା ନିକେ ଆନ୍ଦୋଳନ କରିତେ ଚାଲିଛୁଁ। ଆର୍ ଇତାର ନିକେ ଆଜ ତକ ସମାଧାନ ନେଇ ହେବାର୍ ତାଲି ନିଜେ ନିଜେ ବସିକି ନିଜେ ନିଜେ ସମାଧାନ କରିଦଉଛନ୍, କାଣା କାଣା ଆର୍ ଛାଡ଼ି ଦଉଛନ୍। ଇତାକେ ନିକେ ପୁରା ଆମେ ଘୋର ବିରୋଧ କରୁଛୁଁ। ଆର୍ ଆଗକେ ନିକେ ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା ଇତାର ଲାଗି। ଆଜି ତ ପୁରା ଡିଷ୍ଟ୍ରିକ୍ଟ ବନ୍ଦ ହେଇଛେ, ଆଗକେ ନିକେ ଦେଖ ପୁରା ଓଡ଼ିଶା ଯାକର ଆନ୍ଦୋଳନ ହେବା ଆର୍ ତାରପରେ ନିକେ ଭାରତ ପୁରା ବନ୍ଦ ହେବା ଇତାର ଲାଗି। ଇତାର ଏମାନେ ଯଦି ଜଲ୍ଦି ନାଇଁ କାଢ଼ବେ ତାର ସମାଧାନ ବେଲେ, ଆମେ ଚାହୁଁଛୁ ଆମର ମୂର୍ତ୍ତି ହେନା ଜଲ୍ଦି ବସୁ, ନହେଲେ ବହୁତ ଅସୁବିଧା ହେବା ଆଗକେ।
ଜୟ ପରଶୁରାମ, ଜୟ ପରଶୁରାମ,
ଜୟ ପରଶୁରାମ, ଜୟ ପରଶୁରାମ।
ଯେ କାହିଁ ବନ୍ଦ ପାଳନ କରାଯାଉଛି ଆର୍ ଏଥିରେ କଂଗ୍ରେସ ବି ସାମିଲ ଅଛି, କାଣା କହିବେ?
ଦେଖୁନ୍, 18 ତାରିଖ ଦିନ ବିଧାୟକ ସରୋଜ ମେହେରଙ୍କର ନିର୍ଦ୍ଦେଶରେ ତାଙ୍କର କିଛି କର୍ମକର୍ତ୍ତା ଆସିକରି ଭଗବାନ ପରଶୁରାମର ଫଟୋଚିତ୍ର ଅପମାନ କରିକରି ଯେନ୍ ବିଜୁ ପଟ୍ଟନାୟକର ମୂର୍ତ୍ତି ସ୍ଥାପନା କରିଛନ୍, ଏଇଟା ଗୋଟେ ହିନ୍ଦୁ ଧର୍ମକେ ଗୋଟେ କୁଠାରଘାତ ହେଲା ବାଗି ଜିନିଷ କରିଛନ୍, ଯେନ୍ଟାକି ଆମେ କଂଗ୍ରେସ ଦଳ ତରଫରୁ ତାକେ ବିରୋଧ କରୁଛୁଁ ଏବଂ ନିନ୍ଦା କରୁଛୁଁ।